ଆପଣଙ୍କର କମ୍ ବୟସରେ ଚୁଟି ପାଚି ଯାଉଛି କି? ଜୀବନଶୈଳୀରେ ଅନିୟମିତତା ଏହାର କାରଣ ଅଟେ। କାରଣ ଚୁଟି ପାଚିବା ବା ଝଡ଼ିବା ବର୍ତ୍ତମାନର ଏକ ପ୍ରମୁଖ ସମସ୍ୟା। ଆଜିକାଲି ଖୁବ୍ କମ୍ ବୟସରୁ ଅନେକ ଯୁବକ ଯୁବତୀଙ୍କ ଚୁଟି ଧଳା ହେଇଯାଉଥିବା ଦେଖାଯାଉଛି, ଯେଉଁଥିପାଇଁ ସେମାନେ ଚିନ୍ତିତ ରହୁଛନ୍ତି। ତେବେ ଏହାର ପ୍ରମୁଖ କାରଣ ଆମର ପରିବର୍ତ୍ତିତ ଜୀବନଶୈଳୀ, ଖାଦ୍ୟପେୟ ଏବଂ ମାନସିକ ଚିନ୍ତା। ତେବେ ଆମ ଜୀବନଶୈଳୀରେ କିଛି ପରିବର୍ତ୍ତନ କଲେ ଚୁଟି ପାଚିବା ସମସ୍ୟାରୁ ଆମେ ନିୟନ୍ତ୍ରଣ କରିପାରିବା। ତେବେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଏଭଳି କିଛି ଖାଦ୍ୟ, ଯାହାକୁ ଆପଣ ନିଜ ମେନୁରେ ସାମିଲ କଲେ ଚୁଟି ପାଚିବା ସମସ୍ୟାରୁ ମୁକ୍ତି ପାଇପାରିବେ। ତେବେ ଆସନ୍ତୁ ଜାଣିବା ସେଇ ଖାଦ୍ୟଗୁଡ଼ିକ କ'ଣ। ତେବେ ଦର୍ଶକ ବନ୍ଧୁ, ଶରୀରରେ ଭିଟାମିନ୍ ବି ଅଭାବ ହେଲେ ଶୀଘ୍ର ଚୁଟି ପାଚେ। ଭିଟାମିନ୍ ବି ଅଭାବ ପୂରା କରିବା ପାଇଁ ଦହି, କ୍ଷୀର ବ୍ୟତୀତ ମାଛ, ଅଣ୍ଡା ଖାଇପାରିବେ। ଶରୀରରେ ଆଇରନ୍ ଏବଂ ଜିଙ୍କ ଅଭାବ ଯୋଗୁଁ ମଧ୍ୟ ଶୀଘ୍ର କେଶ ପାଚିଥାଏ। ତେଣୁ ନିଜ ଖାଦ୍ୟରେ ସବୁଜ ପନିପରିବା ସେବନ କରନ୍ତୁ। ସମୟ ସମୟରେ ନିଜ କେଶର ମାଲିସ କରନ୍ତୁ, ଯାହାଦ୍ୱାରା କେଶର ମୂଳ ମଜବୁତ ହୋଇଥାଏ। ସେହିଭଳି ଅଁଳା ଚୁଟି ପାଇଁ ରାମବାଣ ସଦୃଶ। ଚୁଟି ଧଳା ହେବା, ଝଡ଼ିବା, ଶୁଷ୍କ ହେବା ପରି ସମସ୍ୟା ଭୋଗୁଥିଲେ ପ୍ରତିଦିନ ସକାଳେ ଅଁଳା ଖାଆନ୍ତୁ। ଏହା ଚୁଟି ପାଇଁ ଟନିକ୍ ଭଳି କାମ କରିଥାଏ ଏବଂ ସୁସ୍ଥ ରଖିଥାଏ। ସେଭଳି ବ୍ୟସ୍ତ ଜୀବନରେ ଖାଦ୍ୟରେ ଅନିୟମିତତା ଦେଖିବାକୁ ମିଳିଥାଏ। ତେଣୁ ସବୁବେଳେ ଖାଦ୍ୟରେ ସବୁଜ ପନିପରିବାକୁ ସାମିଲ କରନ୍ତୁ, ଯାହାଦ୍ୱାରା ଆମେ ଧଳା ଚୁଟିରୁ ମୁକ୍ତି ପାଇପାରିବା। ସେଭଳି ଅଖରୋଟ ଏବଂ ବାଦାମରେ ଭିଟାମିନ୍ ଇ ଏବଂ କପର ପରିମାଣରେ ଥାଏ, ଯାହା କେଶ ପାଇଁ ଲାଭଦାୟକ ଅଟେ। ଚାରୋଟି ବାଦାମକୁ ରାତିରେ ଭିଜେଇ ପ୍ରତିଦିନ ସକାଳେ ଖାଇଲେ ଧଳା ଚୁଟି ସମସ୍ୟାରୁ ମୁକ୍ତି ମିଳିଥାଏ। ବାଦାମ ତେଲକୁ କେଶରେ ମାଲିସ କଲେ କେଶ ଧଳା ପଡ଼ିବା ଏବଂ ଝଡ଼ିବା ମଧ୍ୟ ବନ୍ଦ ହୋଇଯାଇଥାଏ।